ଦୁନିଆ ଆଗରେ ତମେ କେବଳ ମୋ ସ୍ତ୍ରୀର ପରିଚୟ ନେଇପାର, କିନ୍ତୁ ମୋ ସ୍ତ୍ରୀ ହେବାର କୌଣସି ଅଧିକାର ତମକୁ ମିଳିବନି, କାହିଁକିନା ତମେ ସ୍ତ୍ରୀ ହେବାର ସମସ୍ତ ଅଧିକାର ବହୁତ ପୂର୍ବରୁ ହରେଇ ସାରିଛ। ମିସ୍କିର ସେ ସମସ୍ତ ଅଧିକାର ରହିବ ଯାହା ଜଣେ ସ୍ତ୍ରୀ ପାଖରେ ଥାଏ, ଆଉ ମୁଁ ମିସ୍କି ପାଇଁ ସେ ସମସ୍ତ ଧର୍ମ ପାଳନ କରିବି ଯାହା ଜଣେ ସ୍ୱାମୀ ତା ସ୍ତ୍ରୀ ପାଇଁ କରିବା କଥା।
ହେଲେ ତରୁଣ, ଏଇଟା ତ ସମ୍ପୂର୍ଣ୍ଣ ଭୁଲ କଥା ନା?
ଆରେ ଭୁଲ ତ ମୋ ସହିତ ହେଇଛି ମିସ୍କି। ଆମର ବାହାଘର ଚାଲିଥିଲା, କେହି ଜଣେ ଭୁଲ ଉଦ୍ଦେଶ୍ୟ ନେଇ ଆମ ଭିତରେ ପଶି ଆସିଲା ଆଉ ଆମ ସମ୍ପର୍କ ମଝିରେ ଫାଟ ସୃଷ୍ଟି କରିଦେଲା। ଆଉ ମୋ ପିଇସି ମାଙ୍କ ପ୍ରମିସ ଅଧାରେ ରହିଗଲା। କିନ୍ତୁ ମୁଁ ଏବେ ତାକୁ ସଜାଡ଼ିବି।
ତମେ ଯାହା କହୁଛ ତରୁଣ, ଏସବୁ ଏତେ ସହଜ ନୁହେଁ। ଏଇଟା ଗୋଟେ ବାହାଘର ତରୁଣ, କୌଣସି ଚୋର ପୁଲିସର ଖେଳ ନୁହେଁ। ଆଜି ଧରିଦେଲ, କାଲି ଛାଡ଼ିଦେଲ, ପୁଣି ଧରିଦେଲ, ତାପରେ ଛାଡ଼ିଦେଲ, ଏମିତି ହୁଏନି ତରୁଣ। ମୋ ଲାଡଲି ତମ ସହିତ ବେଦୀରେ ବସି ଅଧା ବାହା ହେଇସାରିଛି, ତା ମାନେ ତାର ଅଧା କର୍ମ ତମ ସହିତ ସରିସାରିଛି। ଏବେ ତ ସମସ୍ତେ ତାର ବଦନାମ କରିବେ, ସେ ସମସ୍ତଙ୍କ ପାଇଁ ଅଶୁଭ ହେଇସାରିଛି। ଆଉ ତାପରେ ପୁଣି ତମେ ଯାହା ଏବେ କହୁଛ, ସେମିତି ହେଲେ ମୋ ଝିଅର ଜୀବନ ପୁରା ନଷ୍ଟ ହେଇଯିବ ତରୁଣ।
ନାଇଁ ଆଣ୍ଟି, ମୁଁ ମିସ୍କି ସହିତ ଏତେ ବଡ଼ ଅନ୍ୟାୟ ହେବାକୁ ଦେବିନି। ଆଉ ବହୁତ ଜଲ୍ଦି ମିସ୍କି ମଥାରେ ମୋ ହାତର ସିନ୍ଦୁର ଲାଗିବ, କାହିଁକି ନା ତାରାଙ୍କ ଆଦତ ସେ ସବୁବେଳେ ମତେ ଏକା ଛାଡ଼ି ଦୂରକୁ ଚାଲିଯିବା। ଆଉ ଏଥର ବି ସେ ଏମିତି କିଛି କରିବେ, ଆଉ ଆମ ଦୁହିଁଙ୍କ ଭଲ ପାଇବା ଦେଖି ସେ ଆପେ ଆପେ ଆମ ଦୁହିଁଙ୍କୁ ପୁଣି ଥରେ ଏକ କରିଦେବେ, ଆଉ ଏ ବାହାଘର ସବୁଦିନ ପାଇଁ ଶେଷ ହେଇଯିବ। ତାପରେ ଆମେ ଦୁହେଁ ସବୁଦିନ ପାଇଁ ଏକ ହେଇଯିବା।
ତରୁଣ, ତମେ ଭଲ ପାଇବାକୁ ଷ୍ଟ୍ରଙ୍ଗ ବୋଲି କହିଲେ, ଭଲ ପାଇବା ଷ୍ଟ୍ରଙ୍ଗ ହେଇନଥାଏ କି ଲୋକ ଦେଖାଣିଆ ସମ୍ପର୍କ ବେଶୀ ଦିନ ରୁହେନି। ଆଉ ତମେ ଏଇ ଯୋଉ ବାହାଘର କଥା କହୁଛ ନା, ଏ ବାହାଘର ବନ୍ଧନର ସୂତା କୋଉ ସାଧାରଣ ସୂତା ନୁହେଁ ଯେ ତମେ ୟାକୁ ଥରେ ଟାଣିଦେଲେ ଇଏ ଛିଣ୍ଡିଯିବ। ଏ ସମ୍ପର୍କ ଯୁଗ ଯୁଗର, ଏ ବନ୍ଧନ ତ ସାତ ଜନ୍ମର। ତରୁଣ, ଆମର ଏ ବନ୍ଧନ କୋଉ ପଣ୍ଡିତର ମନ୍ତ୍ରପାଠ କି ତମେ ଆଉ ମୁଁ ତିଆରି କରିନେ ତରୁଣ। ଏ ବନ୍ଧନ ତ ସ୍ୱୟଂ ଭଗବାନଙ୍କ ଇଚ୍ଛାରେ ହେଇଛି।
ପ୍ଲିଜ ତାରା, ତମ ମୁହଁରେ ଏସବୁ କଥା ଶୋଭା ପାଉନି। ଆରେ ତମ ପାଖରେ ସମ୍ପର୍କର ମୂଲ୍ୟ ହିଁ କିଛି ନାହିଁ। ତମ କେବଳ ନିଜ ସ୍ୱାର୍ଥ ଛଡ଼ା ଅନ୍ୟ କାହା ବିଷୟରେ କେବେ ବି ଚିନ୍ତା କରିପାରନି। ବାହାଘର ବନ୍ଧନର ଏମିତି ଅସମ୍ମାନ କରନି।
ବାସ୍ ତରୁଣ, ବାସ୍। ତମେ ଏ ସମ୍ପର୍କକୁ ମାନ କି ନ ମାନ, କିନ୍ତୁ ଏଇଟା ସତ ଯେ ମୁଁ ତମକୁ ମୋ ସ୍ୱାମୀ ହିସାବରେ ମାନି ସାରିଛି। ହଉ, ତମକୁ ବି ମତେ ତମ ସ୍ତ୍ରୀ ହିସାବରେ ମାନିବାକୁ ପଡ଼ିବ ଆଉ ତମ ମନ ଭିତରେ ଥିବା କଥାକୁ ଆକ୍ସେପ୍ଟ କରିବାକୁ ପଡ଼ିବ, କାହିଁକି ନା ଆମର ଏ ସମ୍ପର୍କ ଆଜିକାଲିର ନୁହଁ, ଜନ୍ମ ଜନ୍ମର, ସାତ ଜନ୍ମର।
ତମେ ଖାଲି ମୋର ଆଜିକାଲିକା ପାର୍ଟନର ନୁହେଁ, ତମେ ହେଉଛ ମୋର ଜୀବନ ସାରାର ପାର୍ଟନର।
ମୁଁ ମୋ ପାର୍ଟନରକୁ ଛାଡ଼ିପାରିବିନି ନା ଆଉ କାହାକୁ ମୋ ପାର୍ଟନରଙ୍କ ଜୀବନରେ ଜାଗା ଦେଇପାରିବି।
କିନ୍ତୁ ମୁଁ ତମକୁ କେବେ ମୋ ସ୍ତ୍ରୀର ଅଧିକାର ଦେବିନି, ଏଇଟା ହିଁ ଫାଇନାଲ। ଆଉ ଗୋଟେ କଥା ମନେ ରଖ ତାରା, ଆଜିଠୁ ନେଇ ଯେତେ ଦିନ ଯାଏଁ ତମେ ଏ ଘରେ ରହିବ, ତମର ଭୁଲ କ'ଣ ମୁଁ ତମକୁ ବାରମ୍ବାର ମନେ ପକେଇଦେବି ଆଉ ତମକୁ ସବୁବେଳେ ଫିଲ୍ କରେଇବି ଏ ତରୁଣ ପଟ୍ଟନାୟକକୁ ଧୋକା ଦେଲେ ତା ପରିଣାମ କ'ଣ ହୁଏ। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୁଁ ତମକୁ ଏତେ କଷ୍ଟ ଦେବି ଯେ ଯୋଉଟା କେବେ ତମେ ଭାବି ନଥିବ।
ଦିଅ ନା ପାର୍ଟନର, ଯେତେ କଷ୍ଟ ଦେବା କଥା ଦିଅ ପାର୍ଟନର। ଆରେ ମୁଁ ତ ଭାବିଥିଲି ମୋ ପାର୍ଟନର ସବୁ କିଛି ଭୁଲି ମତେ ପୁଣି ଥରେ ଆପଣେଇ ନେବେ, ଆଉ ସତ ଜାଣିବା ପରେ ସେ ସବୁ ରାଗରୁ ସେକୁ ଭୁଲିଯିବେ, କିନ୍ତୁ ଏମିତି ହବ ବୋଲି ମୁଁ କେବେ ବି ଭାବିନଥିଲି। ଆଉ ଗୋଟେ କଥା ମନେ ରଖିବ ପାର୍ଟନର, ତମେ ମତେ ଯେତିକି ଘୃଣା କରୁଛ ତାଠୁ ଅଧିକ ଭଲ ମୁଁ ତମକୁ ପାଉଛି ଆଉ ସବୁବେଳେ ପାଉଥିବି।
ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ, ମଧୁଶାଳା ମୋ ପ୍ରେମ ତତେ ଝୁରେ ରେ। ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ, ହେଲା ରେ।
ହେଲେ ମୋ ଘୃଣା ତମ ପାଇଁ କେବେ ବି କମ୍ ହବନି ତାରା।
ପ୍ରତିଦିନ ତମ ଭଲ ପାଇବା ମୋ ଘୃଣା ଆଗରେ ହାରିବ। ଆଉ ଏଇଟା ହଉଛି ତମ ପାଇଁ ମୋର ପ୍ରମିସ। ଆଜିଠୁ ତମ ଦିନ ଷ୍ଟାର୍ଟ ହେଲା। Congratulations for your new innings.
କ'ଣ ହେଲା? ଥରେ ତୁ ନିଜକୁ ଦେଖ ତାରା, ତୁ କ'ଣ ଥିଲୁ କ'ଣ ହେଇଗଲୁଣୁ କହିଲୁ? ମତେ ତ ତତେ ଦେଖିକି ଭାରି ଦୁଃଖ ଲାଗୁଛି। କାହିଁକି ଜାଣିଛୁ? କାହିଁକି ନା ତୁ ଆଜି ଜିତିକି ବି ହାରି ଯାଇଛୁ, ଆଉ ମୁଁ ହାରିକି ବି ଜିତି ଯାଇଛି। ଆକ୍ଚୁଆଲି ଏସବୁ ଭାଗ୍ୟର ହିଁ ଖେଳ, ଆଉ ଏଥିପାଇଁ ମୁଁ ତତେ ହିଁ ଧନ୍ୟବାଦ ଦଉଛି, ସତ ତତେ ହିଁ ଧନ୍ୟବାଦ ଦଉଛି। କାହିଁକି କହିଲୁ? କାହିଁକି ନା ଆଜି ଏ ଘରେ ଯାହା ଘଟିଲା ସେସବୁ ଆଗରୁ କେବେ ବି ଘଟିନଥିଲା। ଗୋଟେ କଥା ଜାଣିଛୁ, ଆଜି ନା ତରୁଣ ତାଙ୍କ ମନ କଥା ସମସ୍ତଙ୍କ ଆଗରେ କହିଲେ, ଆଉ ସେ ତାଙ୍କ ନିଜ ହୃଦୟରୁ ବି ମୋତେ ଆକ୍ସେପ୍ଟ କରିସାରିଛନ୍ତି। ସେଇଟା କେବଳ ତୋରି ପାଇଁ। ଆଉ ସେ ବି ମୋତେ ତାଙ୍କ ସ୍ତ୍ରୀ ବୋଲି କହିଲେ। ତୁ ଶୁଣିଛୁ ନା? ଶୁଣିଥିବୁ ନିଶ୍ଚୟ।
ମିସ୍କି, କହିବା ଆଉ ହବା ଭିତରେ ବହୁତ ଫରକ ଥାଏ, ଆଉ ଏକଥା ବୋଧେ ତମେ ଭୁଲି ଯାଉଛ। ତରୁଣ ଖାଲି ତମକୁ କହିଛନ୍ତି, କିନ୍ତୁ ମୁଁ ତାଙ୍କ ସ୍ତ୍ରୀ ଥିଲି, ଅଛି, ଆଉ ଆଗକୁ ମଧ୍ୟ ରହିବି। ଆଉ ତମେ ହଉଛ ତ ଗୋଟେ ବାହାର ବାଲି, ଯାହାର ଏ ଘରେ କୌଣସି ବି ଅଧିକାର ନାହିଁ। ଆଚ୍ଛା, ଏଇ ଟିକେ ପୂର୍ବରୁ ତମେ ତମ ନିଜ ବିଷୟରେ କ'ଣ କହୁଥିଲ? ହଁ ହଁ, ପ୍ରକୃତରେ ତମେ ହଉଛ ସେଇଆ।
How dare you!
ନାଇଁ ମିସ୍କି, ନେକ୍ସଟ ଟାଇମ୍ଠୁ ଏମିତି ଭୁଲ ତମେ ଯେମିତି ନ କର। ଆଗରୁ ବି ମୁଁ ତମକୁ ଥରେ ୱାର୍ଣ୍ଣିଂ ଦେଇସାରିଛି, ତାପରେ ବି ତମେ କିଛି ବୁଝିପାରିଲନି। ଲାଗୁଛି ତମେ ବୋଧେ ମତେ ବହୁତ କମଜୋର ବୋଲି ଭାବି ସାରିଛ। କିନ୍ତୁ ଏବେ ତାରା ସହିତ ତରୁଣଙ୍କ ନାଁ ଯୋଡ଼ି ହେଇସାରିଛି, ଆଉ ମୋର ତାକତ ଏବେ ଦି ଗୁଣା ଅଧିକ ହେଇସାରିଛି। ଆଉ ତମେ ଯଦି ମୋ ସହିତ ଭୁଲରେ ବି ଲାଗ ନା, ତାହେଲେ ତମେ ତମ ନିଜକୁ କ'ଣ ବୋଲି କହିବାକୁ ଆଉ ପରିଚୟ ଦବାକୁ ବି ଭୁଲିଯିବ।
ଛାଡ଼ ମତେ, ଛାଡ଼ କହୁଛି ପା, ଛାଡ଼ ପରା କହୁଛି।
ଏଇ, ମୋ ଲାଲିର ହାତ ଛାଡ଼, ଛାଡ଼, ମୋ ଲାଲି ହାତ ଛାଡ଼।
ଛାଡ଼ିଦେଲି ଆଉ ଦୟା ବି ଦେଖେଇଦେଲି, କିନ୍ତୁ ତମେ ଦି ଜଣ ତମ ମେମୋରିରେ ଏଇଟା ଫିଟ୍ କରିନିଅ ଯେ ଆଜିଠୁ ମୋର ସାହସ, ବୁଦ୍ଧି ଆଉ ଲକ୍ଷ୍ୟ ତମ ଦି ଜଣଙ୍କଠୁ ଅଧିକ ମଜବୁତ। ଆଉ ମୁଁ ଏବେ ତମ ଘରେ ନୁହଁ, ତମେ ଦି ଜଣ ଏବେ ମୋ ଘରେ ଠିଆ ହେଇଛ।
ଗୋଟେ କଥା ମନେ ରଖ ତାରା, ତୋ ପାଖରେ ସିନା ତରୁଣଙ୍କର ନାଁ ଅଛି, କିନ୍ତୁ ମୋ ପାଖରେ ତରୁଣଙ୍କର ଭଲ ପାଇବା ଅଛି।
ମିସ୍କି, ଏଇଟା ତମର ଭୁଲ ଧାରଣା। ତରୁଣ ମତେ ବଚନ ଦେଇଛନ୍ତି, ଗୋଟେ କି ଦିଟା ବଚନ ନୁହଁ, 7 ବଚନ। ସେଥିପାଇଁ ତମେ ତମ ମନରେ ଏମିତି ଭୁଲ ଧାରଣା ଆଣିବନି କି ତରୁଣ ତମକୁ ଭଲ ପାଆନ୍ତି।
ସେ ମୋତେ ଭଲ ପାଆନ୍ତୁ କି ନ ପାଆନ୍ତୁ, କିନ୍ତୁ ତାଙ୍କ ସ୍ତ୍ରୀ ବୋଲି ତ ମାନୁଛନ୍ତି ନା। ହସ୍ ତାରା, ହସ୍, ଆହୁରି ହସ୍, ପୁରା ମନ ଖୋଲିକି ହସ୍। କିନ୍ତୁ ଗୋଟେ କଥା ମନେ ରଖ ତାରା, ତୁ ଆଜି ଏଇ ଯୋଉ ସବୁ ଖେଳ ଖେଳିଛୁ ନା, ସେ ଖେଳରେ ତୁ ତୋ ନିଜ ଗୋଡ଼ରେ ନିଜେ ହିଁ ଚୋଟ ମାରି ସାରିଛୁ। ଆଉ ତୁ ହାରି ସାରିଛୁ ତାରା। ଆଉ ଏବେ ତୁ ଯେତେ ଯାହା କଲେ ବି ସେଥିରେ କିଛି ବି ଫରକ ପଡ଼ିବନି। ଚାଲ ମମ୍।
ଗୋଟେ ମିନିଟ୍, ଯିବା ଆଗରୁ ଗୋଟେ କଥା ମନେ ରଖ, ତମେ ମା ଝିଅ ଯୋଉ ଉଦ୍ଦେଶ୍ୟ ନେଇକି ଏ ଘରେ ପଡ଼ିକି ଅଛ ନା, ବହୁତ ଜଲ୍ଦି ତାର ଅନ୍ତ ହବ। ମୋ ସହିତ ମୋର ପୁରା ପରିବାର ଅଛନ୍ତି, ଦାଦା ଖୁଡ଼ି ସମସ୍ତେ ଅଛନ୍ତି। ଆଉ ବାକି ରହିଲା ତରୁଣଙ୍କ କଥା, ସେ ଆଜି ମୋ ଉପରେ ରାଗିଛନ୍ତି, କାଲି ମାନିଯିବେ। କାହିଁକି ନା ଏଇଟା ହିଁ ତ ଦୁନିଆର ନିୟମ ମିସ୍କି, କି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି ଝଗଡ଼ା ମାନ ଅଭିମାନ ନ ରହିଲେ ଭଲ ପାଇବାର କିଛି ମୂଲ୍ୟ ହିଁ ରୁହେନି। ହେଲେ ତମେ ମତେ ଗୋଟେ କଥା କୁହ ମିସ୍କି, ତମ ସହିତ କିଏ ଅଛନ୍ତି? ଗୋଟେ କଥା ମନେ ରଖ, ତରୁଣ ମତେ ଉପର ମନରେ ଯେତେ ଘୃଣା କଲେ ବି ସେ ଭିତର ମନରେ ମତେ ସେତିକି ଭଲ ପାଆନ୍ତି, ଆଉ ଭଲ ପାଉ ବି ଥିବେ। ଆଉ ତାଙ୍କର ଏ ମିଛ ରାଗ ଅଭିମାନୀ ଆମ ଦି ଜଣକୁ କ୍ଲୋଜ କରିବ। ତେଣୁ ତମେ ଏ ଘରେ ସମ୍ପର୍କ ଗଢ଼ିବା କଥା ସ୍ୱପ୍ନରେ ବି ଭାବିବନି ମିସ୍କି, ନହେଲେ ନିଜ ସ୍ୱପ୍ନ ଭାଙ୍ଗିବାର ଅଫସୋସ ରହିଯିବ।
ଦୁନିଆ ଆଗରେ ତମେ କେବଳ ମୋ ସ୍ତ୍ରୀର ପରିଚୟ ନେଇପାର, କିନ୍ତୁ ମୋ ସ୍ତ୍ରୀ ହବାର କୌଣସି ଅଧିକାର ତମକୁ ମିଳିବନି, କାହିଁକିନା ତମେ ସ୍ତ୍ରୀ ହବାର ସମସ୍ତ ଅଧିକାର ବହୁତ ପୂର୍ବରୁ ହରେଇ ସାରିଛ। ମିସ୍କିର ସେ ସମସ୍ତ ଅଧିକାର ରହିବ ଯାହା ଜଣେ ସ୍ତ୍ରୀ ପାଖରେ ଥାଏ, ଆଉ ମୁଁ ମିସ୍କି ପାଇଁ ସେ ସମସ୍ତ ଧର୍ମ ପାଳନ କରିବି ଯାହା ଜଣେ ସ୍ୱାମୀ ତା ସ୍ତ୍ରୀ ପାଇଁ କରିବା କଥା।
ସେମାନଙ୍କୁ ତ ମୁଁ କହିଦେଲି, ହେଲେ ମୁଁ ତରୁଣକୁ କେମିତି ବୁଝେଇବି? ହେ ଭଗବାନ, ତମେ ମତେ କୋଉ ମୋଡ଼ରେ ଆଣି ଠିଆ କରିଦେଲ। ହେଲେ ମୁଁ କେବେ ବି ଭାବିନଥିଲି କି ମୋ ସହିତ ଏମିତି ହବ ବୋଲି। ଠିକ ଅଛି, ତମେ ଯଦି ଚାହୁଁଛ ମୋ ଭଲ ପାଇବାକୁ ପାଇବା ପାଇଁ ମତେ ଏମିତି ପରୀକ୍ଷା ଦେବାକୁ ପଡ଼ିବ, ତାହେଲେ ଯେତେ କଷ୍ଟ ହେଲେ ବି ମୁଁ ସବୁକୁ ସହିଯିବି, କେବେ ବି ପଛକୁ ହଟିବିନି।
ଆଉ ମୁଁ ମୋ ତରୁଣକୁ ନିଜର କରିକି ରହିବି ଆଉ ମୋ ତାରିଣୀକୁ ଗୋଟେ ହାପି ଫ୍ୟାମିଲି ଦେବି। ଏସବୁ ସହିବା ମୋ ପାଇଁ ବହୁତ କଷ୍ଟ, ହେଲେ ଯଦି ତାରିଣୀ ଏତେ ଖୁସି ଅଛି, ତାହେଲେ ମୋ କଷ୍ଟକୁ ମୋତେ ଅଣଦେଖା କରିବାକୁ ହବ। ଯାହା ଖୁସି ପାଇଁ ମୁଁ ଏତେ ବଡ଼ ତ୍ୟାଗ କରିଥିଲି, ତା ଖୁସି ପାଇଁ କ'ଣ ମୁଁ ଏତିକି ଟିକେ ସହିପାରିବିନି? ମୋରି ପାଇଁ ମୋ ତାରିଣୀ ତା ଅଧିକାରରୁ ବଞ୍ଚିତ ହେଇଛି। ଆଉ ଆଜି ମୋ ପାଇଁ ମୋ ତାରିଣୀ ସେସବୁକୁ ଫେରି ପାଇବ। ମୁଁ ଏ ଘରେ ରହି ମୋ ତାରିଣୀକୁ ସବୁ ହସ ଖୁସି ଦେବି।
ତାରା, ତୁ କାନ୍ଦୁଛୁ କାହିଁକି? ଦେଖ ନା, ଏ ରୁମ୍ ଖୋଳି ମୋ ପାଇଁ ସଜେଇ ଦେଇଛନ୍ତି। ବଢିଆ ହେଇନି? ମତେ ବହୁତ ବଢିଆ ଲାଗୁଛି। ତାରା, ତୋତେ ତ ପ୍ରିନ୍ସ ମିଳିଗଲା ଆଉ ମତେ ମୋ ବାପା। ତ ତୋର ବନ୍ଧୁକ କଣ ପାଇଁ? ତୁ କାନ୍ଦୁଛୁ କାହିଁକି?